ପୁନିତ, ରିଲାକ୍ସ। ଦେଖ, ତମେ ଜମାରୁ ବ୍ୟସ୍ତ ହୁଅନି, ସବୁ କିଛି ଭଲରେ ଭଲରେ ହେଇଯିବ।
କଥା ସେଇଟା ନୁହେଁ ଭାଇ, ମୁଁ ଲାଷ୍ଟ ମୋମେଣ୍ଟରେ ବାହାଘରର ଏମିତି ଗୋଟେ ନିଷ୍ପତ୍ତି ନେଇଗଲି ଯେ ନିଜ ବାପା ମାଆଙ୍କୁ ବି ଏଠିକି ଡାକି ପାରିଲିନି। ଆଉ ତାପରେ ଏବେ ଆମ ଗାଁରେ ଏତେ ବର୍ଷା ହେଉଛି ଯେ ସେମାନେ ଏଠି ଆସି ପହଞ୍ଚିବାରେ ବହୁତ ଡେରି ହେଇଯାଇଥାନ୍ତା।
ପୁନିତ, ସେମିତି କିଛି କଥା ନାହିଁ। ଦେଖ, ବାହାଘର ସରିଲା ପରେ ତମେ କିଛି ଦିନ ଅନ୍ତରାକୁ ସାଙ୍ଗେ ନେଇ ତମ ଗାଁ ବୁଲି ଆସିବ। ପୁନିତ, ମୋର ବିଶ୍ୱାସ ହଉନି ଯେ ଆଜି ମୋ ଭଉଣୀର ବାହାଘର ହେଉଛି। ଅନ୍ତରା ହେଉଛି ସେଇ ଝିଅ ଯିଏ ତା କ୍ଲାସ୍ରେ ସେକେଣ୍ଡ ହେଲେ ଘରକୁ ଆସି କାନ୍ଦି କାନ୍ଦି କହୁଥିଲା ଯେ ମୁଁ ସେକେଣ୍ଡ କ'ଣ ପାଇଁ ହେଲି, ଫାଷ୍ଟ କ'ଣ ପାଇଁ ହେଲିନି। ତାର ସେ କଲେଜ କଥା ମନେ ପଡ଼ୁଛି, ସେ ଜିଦ୍ ଧରିକି ବସୁଥିଲା କି ମୋତେ ଗର୍ଲସ କଲେଜରେ ଆଡ଼ମିସନ୍ କର, କାହିଁକିନା ପୁଅମାନେ ତାକୁ ହଇରାଣ କରିବେ। ପୁନିତ, ଆଉ ବାହାଘର ତ ଦୂରର କଥା, ସେ ତ ବାହାଘର ନାଁକୁ ନେଇ ଏମିତି ଚିଡ଼ଚିଡ଼ି ହେଉଥିଲା ଯେମିତି କେଉଁ ଭେଜିଟେରିଆନ୍ ଆଗରେ ନନଭେଜ୍ ଥାଳି ରଖିଦିଆଯାଉଛି।
ଭାଇ, ମୁଁ ଆପଣଙ୍କୁ କଥା ଦେଉଛି, ଅନ୍ତରାଙ୍କୁ ମୁଁ ଜୀବନ ସାରା ବହୁତ ଖୁସିରେ ରଖିବି।
ସଗ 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 ସମ ଗରେ ସରେ ଗ ମ ପ ନି ପ ନି ପ ନି ପ ସା। ନି ସ ସ ସ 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 ଗ ସ ସ ସ ନି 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 ସ ସ ସ। ଆ।
ମୋ ମନ ହେଉଛି ଏମିତି ହିଁ ପ୍ରିୟାଂଶୁଙ୍କୁ ଚାହିଁ ରହିବାକୁ। ସିଏ ତାଙ୍କ ଭଉଣୀ ବାହାଘରକୁ ନେଇ କେତେ ଖୁସି ଅଛନ୍ତି ସତରେ। ପ୍ରିୟାଂଶୁଙ୍କ ଖୁସିକୁ କାହାର ବି ନଜର ନ ଲାଗୁ।